ଭଦ୍ରକରେ ଏକ ମେଡିକାଲ କଲେଜ ପ୍ରତିଷ୍ଠା ଦାବିରେ ଗତକାଲି କଂଗ୍ରେସ ଦଳ ପକ୍ଷରୁ ଭଦ୍ରକ ସହର ବନ୍ଦ ପାଳନ ବେଳେ କଂଗ୍ରେସ କର୍ମୀଙ୍କ ବିଶୃଙ୍ଖଳା କାର୍ଯ୍ୟକୁ ବିରୋଧ କରି ଆଜି ଟାଉନ ଥାନାରେ ଅଭିଯୋଗ କରାଯାଇଛି। ନାରୀ ସୁରକ୍ଷା ପ୍ରଗତି ମଞ୍ଚ ଓ ଜିଲ୍ଲା ମହିଳା ଶକ୍ତି ତରଫରୁ ଏହି ଘଟଣାରେ ଟାଉନ ଥାନାରେ ପୃଥକ ଭାବରେ ଦୁଇଟି ଲିଖିତ ଅଭିଯୋଗ କରାଯାଇଛି। ଭଦ୍ରକରେ ଏକ ମେଡିକାଲ କଲେଜ ପ୍ରତିଷ୍ଠା ଦାବିକୁ ସବୁ ସ୍ତରରେ ସମର୍ଥନ କରାଯାଉଥିବା ବେଳେ ଗତକାଲି କଂଗ୍ରେସ ଡାକରାରେ ବନ୍ଦ ବେଳେ ଗଣତାନ୍ତ୍ରିକ ପଦ୍ଧତିରେ ଜିଲ୍ଲାରୁ ନିର୍ବାଚିତ ବିଧାୟକ ଓ ସାଂସଦଙ୍କୁ କଂଗ୍ରେସ ଦଳୀୟ କର୍ମୀ ଦ୍ୱାରା ଅପମାନିତ କରାଯିବା ନିନ୍ଦନୀୟ ଓ ଆଦୌ ଗ୍ରହଣୀୟ ନୁହେଁ ବୋଲି କହିଛି ନାରୀ ସୁରକ୍ଷା ମଞ୍ଚ ଓ ମହିଳା ଶକ୍ତି।
ଗତକାଲି ଆପଣମାନେ ଜାଣିଥିବେ, କଂଗ୍ରେସ ଭଦ୍ରକ ମେଡ଼ିକାଲ କଲେଜ ପାଇଁ ଗୋଟେ ଦାବି ନେଇ କାଲି ଧାରଣା ଦେଇଥିଲେ। ସେ ଧାରଣାରେ ସେମାନେ ଏତେ ତଳକୁ ଖସି ଯାଇଥିଲେ କି ଆମର ଜନପ୍ରତିନିଧିମାନଙ୍କୁ ଚପଲରେ ମାରିବା, ଯେଉଁ ଭିଡ଼ିଓକୁ ଭାଇରାଲ କରିବା, ଯେଉଁଟାକି ଗୋଟେ ଆମର ସମାଜରେ ଯେଉଁଟାକି ଗୋଟେ ଖରାପ ବାର୍ତ୍ତା ଦେଉଛି, ସେ ଜିନିଷକୁ ନେଇକି ଆମେ ଆଜି ଆଇଆଇସିଙ୍କୁ ଭେଟିଥିଲୁ ଓ ସବୁ ଜିନିଷ ଜଣେଇଥିଲୁ। ଆମେ ଚାହୁଁଛୁ ଭଦ୍ରକରେ ମେଡ଼ିକାଲ କଲେଜ ହଉ, କିନ୍ତୁ ଏଭଳି ନ ହଉ ଯେଉଁଟାକି ଯେଉଁମାନେ ଆମକୁ ସହଯୋଗ କରୁଛନ୍ତି ମେଡ଼ିକାଲ କଲେଜ ପାଇଁ, ତାଙ୍କୁ ଜୋତାରେ ମାରିବା ଗୋଟେ ଘୃଣ୍ୟ ଅପରାଧ। ତ ସେଥିକୁ ନେଇ ଆମେ ଆଜି ଆଇଆଇସିଙ୍କୁ ଭେଟିଥିଲୁ। ଆଇଆଇସି ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଏସ୍ପିଙ୍କ ସହିତ ଆଲୋଚନା କରିକି ଯାହା ହେଲା ଉପରେ ଗୋଟେ ନିର୍ଣ୍ଣୟ ନେବେ।
ସୂଚନା ଅନୁସାରେ କଂଗ୍ରେସ ଡାକରାରେ ଭଦ୍ରକ ସହର ବନ୍ଦ ବେଳେ କଂଗ୍ରେସ କର୍ମୀଙ୍କ ଦ୍ୱାରା ବିଧାୟକ ଓ ସାଂସଦଙ୍କ ଫଟୋଚିତ୍ରକୁ ଗୋଇଠା ମାରିବା, ଜୋତାରେ ମାରିବା ସହ କୁଶପୁତ୍ତଳିକା ଦାହ କରାଯାଇଥିଲା। ଏପରିକି ସେହି ସମୟର ଏକ ଭିଡିଓକୁ ସୋସିଆଲ ମିଡିଆରେ ଅପଲୋଡ କରାଯାଇଛି, ଯାହା ନିର୍ବାଚିତ ଜନପ୍ରତିନିଧିଙ୍କ ସମ୍ମାନକୁ କ୍ଷୁଣ୍ଣ କରିବା ସହ ସେମାନଙ୍କୁ ଅପମାନିତ କରାଯାଇଛି, ଯାହାକୁ ତୀବ୍ର ବିରୋଧ କରିବା ସହ କଂଗ୍ରେସ କର୍ମୀଙ୍କ ଏତାଦୃଶ କାର୍ଯ୍ୟ ବିରୋଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଦାବି କରିଛି ନାରୀ ପ୍ରଗତି ମଞ୍ଚ ଓ ମହିଳା ଶକ୍ତି।
ଗତକାଲିର ବନ୍ଦ ଡାକରା ଯେଉଁ କରାଯାଇଥିଲା ଭଦ୍ରକର ମେଡ଼ିକାଲ କଲେଜ ପାଇଁ, ତେଣୁ ମୋର ଅଭିଯୋଗ ଯେ ଆମର ସଞ୍ଜୀବ ମଲ୍ଲିକ ଆମ ଭଦ୍ରକ ପାଇଁ ଗର୍ବ ଓ ଗୌରବର ଗୋଟେ ଦର୍ଶନ, ଦିଗ୍ଦର୍ଶନ ସେ ଆମ ପାଇଁ। ତେଣୁ ଯାହା ବି ଆଜି ଭଦ୍ରକର ଉନ୍ନତିମୂଳକ କାର୍ଯ୍ୟ ହେଇଛି ସବୁ ତାଙ୍କ ପାଇଁ ହିଁ ସମ୍ଭବ ହେଇଛି। ତେଣୁ କଂଗ୍ରେସରେ ଯେଉଁ ବନ୍ଦ ଡାକରା 12 ଘଣ୍ଟିଆ ଦିଆଗଲା, ଯାହା କରାଯାଉ, ସେ ତ ତାଙ୍କର ନିଜର କାର୍ଯ୍ୟ ହାସଲ କରିବା ପାଇଁ କଲେ। ତେଣୁ ଆମର କଥା ଯେ ଆମ ପାଇଁ ଗର୍ବ ଗୌରବର କଥା ଯିଏ, ଯେଉଁ ବ୍ୟକ୍ତି, ତାଙ୍କୁ କେମିତି ଆମେ ଜୋତାରେ ମାରିପାରିବା? ତାଙ୍କ ପାଇଁ ଅସଦାଚରଣ କେମିତି କଲେ? ଆମେ କୁଶ ପୁତଳିକା ଦାହ କରିବା, ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା, ଗୋଇଠା ମାରିବା, ଚପଲରେ ମାରିବା, ଏସବୁ ଆଦୌ ଠିକ୍ କଥା ନୁହେଁ। ଯିଏ ବି ଏସବୁ କାର୍ଯ୍ୟ କରିଛି ତା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଆମର ଏତିକି ଦାବି।
ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।